ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଅନ୍ନପୂର୍ଣ୍ଣା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଆଜି ହେଉଛି ଶୁକ୍ରବାର, ଆଉ ଶୁକ୍ରବାର ଏବେ ମର୍ଣ୍ଣିଂ ସମୟ। ମୁଁ ଗାଧେଇକି ଆସିଗଲିଣି, ପୂଜା ପାଠ କରିସାରିଲିଣି। ତ ହଜବେଣ୍ଡ ଯାଇଛନ୍ତି ଡ୍ୟୁଟି ଆଉ ଛୁଆମାନେ ସ୍କୁଲ ଯାଇଛନ୍ତି। କୁନୁ ପିହୁ 12:30ରେ ଆସିବେ ବୋଧେ। ତ ଏମିତି ହିଁ ସମସ୍ତେ ଟିଫିନରେ ଚକୁଳି ପିଠା ନେଇକି ଗଲେ। ମୁଁ ବି ବ୍ରେକଫାଷ୍ଟ ଏବେ ଚକୁଳି ପିଠା ହିଁ କରିବି। ଆଉ ତାପରେ ଆଜି ତ ଫ୍ରାଇଡ଼େ ଯେହେତୁ ଆମର ବିରିୟାନୀ ବନିବ, ଚିକେନ୍ ଦମ ବିରିୟାନି। ତ ଚିକେନ୍ ଦମ ବିରିୟାନୀର ରେସିପି ମୁଁ ଆଗରୁ ଆପଣଙ୍କ ସହିତ ବହୁତ ସାରା ସେୟାର କରିଛି, କିନ୍ତୁ ଆଜିର ପ୍ରୋସେସ୍ଟା ବହୁତ ଇଜି ଆଉ କ୍ୱିକ୍ ୱେରେ ମୁଁ ଚିକେନ୍ ବିରିୟାନୀ ବନେଇ ନେବି। ସେଇଟା ସ୍ପେସିଆଲି ଫ୍ରମ୍ ବିଗନର୍ସ, ତ ବହୁତ ଭଲ ଲାଗିବ। ଆଉ ତ ଆପଣ ଘରେ ବନାନ୍ତୁ। ତ ଏମିତି ହିଁ କଥା। ଆଉ ଘରେ ଛୁଆମାନେ ନଥିଲେ ବହୁତ ବୋରିଂ ଲାଗୁଛି, ଜମା ବି ଭଲ ଲାଗୁନି। ମୁଁ ଏକଲା କ'ଣ କରିବି, କ'ଣ ନ କରିବି, ମୋତେ ଜମା ଭଲ ଲାଗୁନି। କାମ ତ ଅଛି ସକାଳୁ, କିନ୍ତୁ ଛୁଆମାନେ ନଥିଲେ ଜମା ବି ଭଲ ଲାଗୁନି। ଆଉ ଛୁଆମାନେ ଆସିଗଲେ ହିଁ ଯେମିତି କୁହନ୍ତି ଘର କା ରୌନକ ବଚ୍ଚେ, ତ ସେମିତି ହିଁ ଛୁଆମାନେ ନଥିଲେ ଜମା ବି ମାନେ ଭଲ ଲାଗୁନି। ଘରଟା ପୁରା ମୋର ସୁନସାନ ଆଉ ଖାଁ ଖାଁ ଲାଗୁଛି। ତ ଏମିତି ହିଁ ଆଉ ଏମିତି ଡେଲି ରୁଟିନ୍ ତ ଚାଲିଛି, କ'ଣ ନାହିଁ କ'ଣ। ତ କାଲି ଆମର ବହୁତ ବଡ଼ ଗୋଟେ କାମ ହେଲା। ହଜବେଣ୍ଡ ଯେବେଠୁ ଏସି ଲାଗିଥିଲା କେବେ ବି ଆମର ସର୍ଭିସିଂ ହେଇନଥିଲା। ଆଜି ହେବ, କାଲି ହେବ, ହଜବେଣ୍ଡକୁ ଟାଇମ୍ ହିଁ ହେଉନଥିଲା। ତ ସ୍ପେସିଆଲି ଯେଉଁମାନେ ସର୍ଭିସିଂ ଆରୁ ଆସନ୍ତି, ସେମାନେ ଦିନରେ ହିଁ ଆସନ୍ତି। ତ ସେଥିପାଇଁ ହଜବେଣ୍ଡ ଦିନରେ ଟାଇମ୍ ଦେଇପାରନ୍ତିନି, ସେ ତ ଡ୍ୟୁଟିରେ ହିଁ ଥାଆନ୍ତି। ତ କିନ୍ତୁ କାଲି ଯେଉଁ ଡାକିଥିଲେ ସର୍ଭିସ୍ ମ୍ୟାନ୍କୁ, ସିଏ ଆସିଥିଲା ରାତିରେ। ତ ରାତିରେ ହିଁ ସେ 9ଟା 9:30 ବେଳକୁ ହିଁ ସର୍ଭିସିଂ କଲା ଆଉ ବହୁତ ଭଲ କାମ କଲା। ତ ଏସି ଆମର ବହୁତ ଏବେ ଥଣ୍ଡା ହାୱା କରୁଛି, ପୁରା ଡଷ୍ଟ ବହୁତ ଭିତରେ ପଶିଥିଲା। ତ ଚାଲନ୍ତୁ ଦେଖାଉଛି ଏସି। ଏଠି ଦେଖନ୍ତୁ, ଏସି ଆମର ପୁରା ସର୍ଭିସିଂ ହେଇକି ରେଡ଼ି ହେଇଯାଇଛି ଆଉ ପୁରା ନୂଆ ନୂଆ ଚକାଚକ ଦେଖାଯାଉଛି। ତ ଯେବେଠୁ ଏସି ଆସିଥିଲା ଏବେ ପର୍ଯ୍ୟନ୍ତ ସର୍ଭିସିଂ ଆମର ହେଇନଥିଲା, ଆଉ ଏବେ ସର୍ଭିସିଂ ହେଇଗଲା। ଆଉ ବହୁତ ଭଲ ମାନେ କାମ ପିଲାଟା କଲା। କମ୍ପ୍ରେସର ବି ବଢ଼ିଆ ସେ ସଫା କଲା, ପାଇପ୍ ଲଗେଇକି, ପୁରା ପମ୍ପ ଲଗେଇକି, ଆଉ ଏଇଟା ପୁରା ସଫା କଲା ବହୁତ ଭଲସେ। ତ ଚାଲନ୍ତୁ, ମୁଁ ଚକୁଳି ପିଠା ବନାଉଛି, ତାପରେ ଯିବା ଆମେ କିଚେନ୍ ଆଉ ବନେଇବା ଚିକେନ୍ ଦମ
ବିରିୟାନି ବନେଇବା ପାଇଁ ମୁଁ ସବୁତକ ଇନଗ୍ରିଡ଼ିଏଣ୍ଟସ୍ ରେଡ଼ି କରିଦେଇଛି କିଚେନ୍ରେ। ଏଇଠି ଦେଖନ୍ତୁ, ମୁଁ ଚିକେନ୍ ନେଇଛି। ଚିକେନ୍ ମୁଁ ହାଫ୍ କିଲୋ ଚିକେନ୍କୁ ଏମିତି ଧୋଇକି କ୍ଲିନ୍ କରିକି ନେଇଛି। ତାପରେ ଏଇଠି ମୁଁ ଫ୍ରେଶ୍ ପୁଦିନା ପତ୍ର ନେଇଛି। ପୁଦିନା ପତ୍ର ଯେଉଁଟାକି ଆମର ବିରିୟାନୀର ମେନ୍ ଇନଗ୍ରିଡ଼ିଏଣ୍ଟସ୍। ତାପରେ ଏଇଠି ମୁଁ ଦୁଇଟା ବଡ଼ ବଡ଼ ପିଆଜ ନେଇଛି, ଏମିତି ଉଷୁମ ପାଣିରେ ଟିକେ କେଶରକୁ ଭିଜେଇକି ନେଇଛି। ଅଦା ରସୁଣ ପେଷ୍ଟ ନେଇଛି। ଏଇଠି ମୁଁ ଫ୍ରାଏଡ଼୍ ଓନିଅନ୍ ନେଇଛି। ଏଇଠି ଦହି ନେଇଛି। ଆଉ ଏଇଠି ମୁଁ ବିରିୟାନୀ ମସଲା powder, Kashmiri red chilli powder ଆଉ ଗରମ ମସଲା ପାଉଡ଼ର ଆଉ ଧନିଆ ପାଉଡ଼ର, ଜିରା ପାଉଡ଼ର। ଆଉ ଏଇଠି ଦେଖନ୍ତୁ, ମୁଁ ଇଣ୍ଡିଆ ଗେଟ୍ର ବିରିୟାନୀ ଚାଉଳ ନେଇଛି। ଆପଣ କେଉଁ ବି ବ୍ରାଣ୍ଡର ୟୁଜ୍ କରିପାରନ୍ତି, ଦାୱତର, କେଉଁ ବି ବ୍ରାଣ୍ଡର। ଆଉ ଏଇଠି କିଛି ଗୋଟା ଗରମ ମସଲା ନେଇଛି, ଯେଉଁଥିରେ ଅଛି କି ତେଜପତ୍ର, ବଡ଼ ଇଲାଇଚି, ଛୋଟ ଇଲାଇଚି, ଲଙ୍ଗ ଆଉ ବ୍ଲାକ୍ ପେପର୍, ଏମିତି ହିଁ। ଆଉ ଏଇଠି କିଛି ମୁଁ କଟା ଧନିଆ ପତ୍ର ନେଇଛି, ଦେଖନ୍ତୁ।
ଏଇଠି ଦେଖନ୍ତୁ, ଫାଷ୍ଟ ଆଗ ଚିକେନରେ ମୁଁ ଦେଉଛି ହଳଦୀ ଆଉ ଲୁଣ, ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ। ତାପରେ ଏଇଠି ମୁଁ ଦହି ଦେଉଛି, ଦେଖନ୍ତୁ। ତାପରେ ଏଇଠି ଅଦା ରସୁଣ ପେଷ୍ଟ ଦେଉଛି। ତାପରେ ଏଠି ଦେଖନ୍ତୁ, ମୁଁ କିଛି ଫ୍ରାଏଡ଼୍ ଓନିଅନ୍ ଦେଉଛି। ତାପରେ ଏଇ ଯେଉଁ ମସଲା ମୁଁ ରଖିଛି, ରେଡ଼୍ ଚିଲି ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ ଏଇଟା ବିରିୟାନୀ ମସଲା ପାଉଡ଼ର। ଏଇ ମସଲାଟା ମୁଁ ହୋମମେଡ଼୍ ଘରେ ବନେଇଛି। ଏଇଟା ହୋମମେଡ଼୍ ମସଲା, ବିରିୟାନୀ ମସଲା। ଏଇଟା ହେଉଛି ଗରମ ମସଲା ପାଉଡ଼ର। ସବୁ ଜିନିଷ ପଡ଼ିଗଲା। ତାପରେ ଏଇଠି ଓନିଅନ୍ ଦେବା। ତାକୁ ଭଲସେ ଆମେ ମ୍ୟାରିନେସନ୍ କରିନେବା, ହାତରେ ଚକୁଡ଼ି ନେବା ଭଲସେ। ଏଠି ଦେଖନ୍ତୁ, ମୁଁ ଭଲସେ ଆକୁ ଗୋଳେଇ ନେଇଛି। ଆକୁ ହାଫ୍ ଆନ୍ ଆୱାର ପାଇଁ ଆମେ ମ୍ୟାରିନେସନ୍ କରିକି ରଖିନେବା। ହାଫ୍ ଆନ୍ ଆୱାର ପରେ ତାପରେ ମୁଁ ନେକ୍ସଟ ପ୍ରୋସେସ୍କୁ ଯିବା।
ଏଠି ଦେଖନ୍ତୁ, ବିରିୟାନୀ ପାଇଁ ମୁଁ ଭାତ ବନେଇ ନେଉଛି। ଆଉ ଭାତଟା 60% କୁକ୍ ହେବ, ଆକୁ ଓଭର କୁକ୍ କରିବେନି। ଆଉ ଏଠି ଅଳ୍ପ ଟିକେ ଲୁଣ ପକେଇଛି, ଗୋଟେ ସ୍ପୁନ୍ ତେଲ ପକେଇଛି, ଆଉ ଯେତେକ ଖଡ଼ା ମସଲା ଅଛି ବା ଗୋଟା ମସଲା ଅଛି ସେଗୁଡ଼ା ସବୁ ଦେଇଦେଇଛି। ଆଉ 60% କୁକ୍ ହେଲେ ଆକୁ ମୁଁ ଡ୍ରେନ୍ ଆଉଟ୍ କରିନେବି। ତାପରେ ଆମେ ବିରିୟାନୀର ନେକ୍ସଟ ପ୍ରୋସେସ୍କୁ ଯିବା।
ଏଠି ଦେଖନ୍ତୁ, ମୁଁ ଗୋଟେ ଡିଶ୍ ବସେଇ ନେଇଛି ଆଉ ଏଇଠି ତେଲ ଦେଉଛି ମୁଁ, ମଷ୍ଟର୍ଡ଼ ଅଏଲ୍। ଏଠି ଅଣ୍ଡାକୁ ମୁଁ ଏମିତି ବଏଲ୍ କରିକି ଲୁଣ ହଳଦୀ ଗୋଳେଇକି ଆଉ ଗୋଟେ ଫୋକ୍ ସାହାଯ୍ୟରେ ଡିପ୍ ଡିପ୍ କରିକି ତାପରେ ରଖିଛି। ନହେଲେ ଫୋକ୍ ସାହାଯ୍ୟରେ ଟିକେ ଟିକେ କଣା ନ କଲେ ଅଣ୍ଡା ଫୁଟିବାର ଚାନ୍ସ ଥାଏ। ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏଠି ତେଲ ଅଛି, ଆଉ ଆମକୁ ତେଲ ଦେବା ଦରକାର ନାହିଁ। ଫାଷ୍ଟ ଆମେ ତେଜପତ୍ର ପକାଇ ନେବା। ତାପରେ ଏଇଠି ଗୋଟେ ବଡ଼ ଅଳେଇଚ ମୁଁ ଏମିତି ତା ମୁଣ୍ଡକୁ ଏମିତି ଭାଙ୍ଗି ନେଇଛି, ସେଇଟା ଦେଇଦେଉଛି। ଆଉ ଦୁଇଟା ଛୋଟ ଅଳେଇଚ ଏମିତି ନେଇଛି, ଆଉ ଡାଲଚିନି ନେଇଛି, ଆଉ ଏଠି ଲବଙ୍ଗ ଚାରିଟା ନେଇଛି, ଆଉ ଏଠି ବ୍ଲାକ୍ ପେପର ନେଇଛି। ଏଠି ଅଳ୍ପ ଟିକେ ଜିରା ଦେଇଦେବା। ସବୁ ଖଡ଼ା ମସଲା ଆମର ଭଲସେ ତେଲରେ ତାର ଫ୍ଲେଭର ଆସିଗଲାଣି। ତ ଏଇଠି ଆମେ ଯେଉଁ ମ୍ୟାରିନେସନ୍ କରିକି ହାଫ୍ ଆନ୍ ଆୱାର ପାଇଁ ରଖିଥିଲେ ଚିକେନକୁ, ସେଇଟା ପକାଇଦେବା। ଏଥିରେ ଆମେ ଲୁଣ, ହଳଦୀ ସବୁ ଜିନିଷ ପକାଇଛନ୍ତି, ଆଉ କିଛି ପକାଇବାର ଆବଶ୍ୟକ ନାହିଁ। ବାସ୍, ଏଠି ଆମେ ଆକୁ କଭର୍ ଅପ୍ କରିନେବା, ଚିକେନ୍ ହେଲା କି ନାହିଁ। ଆଉ ଏଠି ଦେଖନ୍ତୁ, 15 ମିନିଟ୍ସ ପରେ ମୁଁ କଭର୍ ଅପ୍ ଖୋଲିକି ଦେଖୁଛି, ଚିକେନ୍ ଆମର ଅଲମୋଷ୍ଟ ହେଇଗଲାଣି ଆଉ ସିଝିଗଲା ଭଳିଆ ବି ଦେଖାଯାଉଛି। ଟିକେ ଚେକ୍ କରିନେବା ସିଝିଛି କି ନାହିଁ। ହଁ, ଚିକେନ୍ ସିଝିଗଲାଣି। ଦେଖନ୍ତୁ, ଟିକେ ଗରମ ପାଣି ଦେଇଦେବି ଅଳ୍ପ। ତାକୁ 10 ମିନିଟ୍ସ ପାଇଁ ପୁଣି କଭର୍ ଅପ୍ କରିନେବି। ଡନ୍ ହେଇଗଲାଣି। ତ ଏଇଠି କିଛି ଚିକେନ୍ ପିସେସ୍ ମୁଁ କାଢ଼ି ନେଉଛି ଦମରେ ଦେବା ପାଇଁ। ଏବେ ଆମେ ବିରିୟାନୀକୁ ଦମ ଦେବା। ମୁଁ ଟିକେ ଧନିଆ ପତ୍ର ଏଠି ଦେଇଦେଉଛି।
ମୁଁ କିଛି ଧନିଆ ପତ୍ର, କିଛି ପୁଦିନା ପତ୍ର ଆଉ ଫ୍ରାଇଡ୍ ଅନିଅନ୍। ଆଉ ବିରିୟାନୀର ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ଫ୍ରାଇଡ୍ ଅନିଅନ୍। ତ ଆପଣ ଏଇଟାକୁ ଘରେ ବନେଇ ପାରିବେ, ନହେଲେ ଏଇଟା ମାର୍କେଟରେ ବି ଆଭେଲେବୁଲ୍, ଆପଣ କିଣି ବି ପାରିବେ। ତାପରେ ଏଇଠି ଆମେ ଦେବା ଏମିତି ଖେବଡ଼ା ୱାଟର ଗୋଟେ ସ୍ପୁନ୍। ତାପରେ ଏଇଠି ଦେଉଛି ମୁଁ ରୋଜ୍ ୱାଟର। ତାପରେ ଏଇଠି ମୁଁ କିଛି ବିରିୟାନୀ ମସଲା ଏମିତି ଦେଉଛି, ସ୍ପ୍ରିଙ୍କଲ୍ କରିନେଉଛି। ତାପରେ ଏଇଠି ଆମେ ଘିଅ ଦେଇଦେବା। ଫାର୍ଷ୍ଟ ଲେୟାର ଆମର ହେଇଗଲା। ଏଇଠି ଦେବା ଆମେ ଅଣ୍ଡା। ଗୋଟେ ଲେୟାର ଆମର କମ୍ପ୍ଲିଟ୍ ହେଇଗଲା। ଏବେ ନେକ୍ସଟ ଲେୟାରକୁ ଯିବା। ଏଠି ପୁଣି ଅଳ୍ପ କିଛି ଭାତ ଦେଉଛି। ତାପରେ ଏଇ ଯେଉଁ ଚିକେନ୍ ପିସେସ୍ ଗୁଡ଼ା ଆମେ କାଢ଼ିକି ରଖିଥିଲେ, ସେଇଟା ଦେଇଦେବା। ତାପରେ ଏଇଠି ମୁଁ ପୁଦିନା ପତ୍ର ବି କିଛି ଦେଇଦେଉଛି। ଏଠି ପୁଣି ଦେଇଦେଉଛି ମୁଁ ଫ୍ରାଇଡ୍ ଅନିଅନ୍, କିଛି ଧନିଆ ପତ୍ର, ତାପରେ ଏଇଠି କିଛି ଖେବଡ଼ା ଏସେନ୍ସ ଗୋଟେ ସ୍ପୁନ୍, ଆଉ ଏଇଠି ରୋଜ୍ ୱାଟର, ଆଉ ଏଇଠି ଯେଉଁ କେଶର ଆମେ ଭିଜେଇକି ରଖିଥିଲେ ସେଇଟା ଦେଇଦେବା। ତାପରେ ଏଇଠି କଞ୍ଚା ଲଙ୍କା ଏମିତି ମୁଁ ଚିରିକି ରଖିଛି ତିନିଟା, ସେଗୁଡ଼ା ଦେଇଦେବା। ଆଉ ଉପରେ ଅଳ୍ପ ଟିକେ ଘିଅ ଦେଇଦେବା। ହେଇଗଲା ନେକ୍ସଟ ଲେୟାର। ତାପରେ ପୁଣି ଆମେ ଭାତ ଦେବା ଉପରେ, ତାକୁ ପୁରା କଭର କରିବା ପାଇଁ।
ପତ୍ର ବଞ୍ଚିଛି, ସେଇଟା ଦେଇଦେବା। ଏଠି ଅଳ୍ପ ଟିକେ ଧନିଆ ପତ୍ର ଦେଇଦେବା ଆଉ ଏଇ ଯେଉଁ କେଶର ବଞ୍ଚିଛି ସେଗୁଡ଼ା ସବୁ ଦେଇଦେବା। ତାପରେ ଏଇଠି ଅଳ୍ପ ଟିକେ ଫ୍ରାଇଡ୍ ଅନିଅନ୍ ଦେଇଦେଉଛି ମୁଁ ଏମିତି। ଆକୁ ଆମେ ଦମରେ ବସେଇବା। ଆଉ ଦେଖନ୍ତୁ, ଏମିତି ମାର୍କେଟରେ ସିଲଭର ଫଏଲ୍ ମିଳୁଛି। ତ ଆଗରୁ ମୁଁ ଅଟାରେ ସିଲ୍ କରୁଥିଲି, କିନ୍ତୁ ଅଟାରେ ସିଲ୍ କଲାବେଳକୁ ବହୁତ ଅଟା ୱେଷ୍ଟ ହେଉଥିଲା। ତ ସେଥିପାଇଁ ମୁଁ ଏମିତି ବିରିୟାନୀ ବନେଇବା ପାଇଁ ସିଲଭର ଫଏଲ୍ ଆଣିଛି। ତାକୁ ସିଲଭର ଫଏଲ୍ରେ ଆମେ କଭର୍ ଅପ୍ କରିନେବା ଏମିତି। ଦେଖନ୍ତୁ, ଚାରିପଟରୁ, ଯେମିତି ଆର ଗ୍ୟାସ୍ ଆଉ ବାହାରକୁ ଯିବନି। ତାପରେ ଏମିତି ଆମେ ଆକୁ ତ ଏମିତି କରିକି ଆମେ 10 ମିନିଟ୍ସ ପାଇଁ ଲୋ ଫ୍ଲେମ୍ରେ ବସେଇ ନେବା। ଆଉ 10 ମିନିଟ୍ସ ପରେ ଆମର ବିରିୟାନୀ ଡନ୍ ହେଇଯିବ। ଚିକେନ୍ ଦମ ବିରିୟାନୀର ରେସିପି ଆପଣମାନଙ୍କୁ ଆଶା କରୁଛି ଭଲ ଲାଗିଥିବ। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଆଉ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ଯେଉଁ ବେଲ୍ ବଟନ୍ ଅଛି ତାକୁ ପ୍ରେସ୍ କରନ୍ତୁ, ତାକି ଆଗକୁ ଆସୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଯେମିତି ସର୍ବପ୍ରଥମେ ମିଳିପାରିବ। Bye bye.